ଆୟ କରିବାରେ ମସଗୁଲ ଅଛନ୍ତି ବିଧାୟିକା ଦୀପାଳୀ ଦାସ। ପୁଳା ପୁଳା ଟଙ୍କା ଆୟ କରୁଛନ୍ତି, ଧନ ତାଙ୍କ ପାଖରେ ଭରି ରହିଛି। ରାଜ୍ୟର ୧ ନମ୍ବର ବିଧାୟିକା ହେଉଛନ୍ତି ଝାରସୁଗୁଡ଼ାର ଦୀପାଳୀ ଦାସ। ତାଙ୍କ ଅଞ୍ଚଳରେ ବିକାଶ ହେଉ କି ନ ହେଉ, ଗୃହରେ କିଛି ଦାବି ରଖନ୍ତୁ କି ନ ରଖନ୍ତୁ, ତଥାପି ସେ କିନ୍ତୁ ଟଙ୍କା ଆୟ କରିବାରେ ୧ ନମ୍ବର। ଓଡ଼ିଶାର ୧୪୭ ବିଧାୟକଙ୍କ ମଧ୍ୟରୁ ସେ ସବୁଠୁ ଧନୀ ବିଧାୟିକା ଭାବେ ରହିଛନ୍ତି। ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ୪୦କୋଟିରୁ ଅଧିକ ରହିଥିବା ଏଡିଆର ତଥ୍ୟରେ ଦର୍ଶାଯାଇଛି। ଚଳିତ ବର୍ଷ ତାଙ୍କ ବ୍ୟବସାୟ ଆହୁରି ବଢ଼ିଥିବା ବି କୁହାଯାଉଛି। ଶିଳ୍ପ ଓ ଖଣି ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଛି। ବିଶେଷ କରି ସେଠାରୁ ବିଧାୟକ ହୋଇଥିବା ସ୍ୱର୍ଗତ ନବ ଦାସଙ୍କ ପରେ ଏହା ଆହୁରି ଚର୍ଚ୍ଚାରେ ରହିଛି। ନବ ଦାସ ତାଙ୍କ ମୂଲ୍ୟବାନ ଗାଡ଼ିକୁ ନେଇ ଚର୍ଚ୍ଚାରେ ଥିଲେ। କୋଭିଡରେ ଯେତେବେଳେ ରାଜ୍ୟବାସୀ ମୁଠାଏ ଦାନା ପାଇଁ ଡହଳ ବିକଳ ହେଉଥିଲେ, ନବ ଦାସ ଓ ତାଙ୍କ ପରିବାର ନାମୀ ଦାମୀ ଗାଡ଼ି କିଣି ମଉଜ କରୁଥିଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
କୋଭିଡ ପରେ ଏହା ଜଣାପଡ଼ିଥିଲା। ଧନୀ ବିଧାୟକ ଭାବେ ତାଙ୍କର ନାମ ଯେତିକି ଥିଲା ତ ତାହା ଭିନ୍ନ କଥା, ମାତ୍ର ପାୱାର କରିଡରକୁ ଚ୍ୟାଲେଞ୍ଜ କରି ସେ ନିଜର ଏକ କରିଡର କରିବାକୁ କାଳେ ଲାଗିଥିଲେ। ଏହାକୁ ନେଇ ରାଜଧାନୀ ଓ ଝାରସୁଗୁଡ଼ା ମଧ୍ୟରେ ବିବାଦ ଥିଲା। ତାପରେ କ'ଣ ହେଲା, ସେ ଦିଗକୁ ଆମେ ଏବେ ଯାଉନାହୁଁ। କିଛି ଦିନ ପରେ ତାଙ୍କୁ ହତ୍ୟା କରାଗଲା, ଯାହା ଆଜି ବିବାଦୀୟ ଓ ରହସ୍ୟମୟ ହୋଇ ରହିଛି। ଏହି ଘଟଣାରେ ଷଡ଼ଯନ୍ତ୍ର ଜଳଜଳ ହୋଇ ଦିଶୁଥିବା ବେଳେ ସରକାର ବି ନୀରବ। ଏପରିକି ତାଙ୍କ ସ୍ୱପ୍ନ କଥା କହି କହି ରାଜନୀତିକୁ ଆସିଥିବା ଓ ବିଧାୟିକା ହୋଇଥିବା ଦୀପାଳି ବି ଏହି ଘଟଣାରୁ ନିଜକୁ ଦୂରେଇ ରଖିଛନ୍ତି, ଯାହାକୁ ନେଇ ବିବାଦୀୟ ଅଛନ୍ତି ଦୀପାଳି। ଏହା ବ୍ୟତୀତ ବାପା ନବଙ୍କ ଭଳି ଦୀପାଳି ବି ପଶ୍ଚିମ ଓଡ଼ିଶାରେ ବିଜେଡିର ଲଗାମ ଧରିବାକୁ କାଳେ ଚଳାଇଛନ୍ତି ଯୋଜନା। ସେ ତାଙ୍କ ଅଞ୍ଚଳକୁ ମନ୍ତ୍ରୀ ଶାରଦା ନାୟକ, ରୋହିତ ପୂଜାରୀ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ପୁରାଇ ଦେଉନାହାନ୍ତି। ଏପରିକି ସେ କାଳେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ପତା ସାଫ କରିବାକୁ ଲାଗିଛନ୍ତି। ବ୍ରଜରାଜନଗରରେ ବିଜେଡିକୁ ଫଟାଇବା ଓ ବିଦ୍ରୋହୀ ସୃଷ୍ଟି କରିବାରେ ଦୀପାଳି ବ୍ୟସ୍ତ ରହୁଛନ୍ତି। କେବଳ ସେତିକି ନୁହେଁ, ସଭା ସମିତିକୁ ବି ନେଇ ସେ ଚର୍ଚ୍ଚିତ। ବିଜେପି ସଭାରେ ତାଙ୍କ ସମର୍ଥକମାନେ ଭଙ୍ଗାରୁଜା କରିବା, ସଭାରେ ବିଜୁଙ୍କୁ ଉପେକ୍ଷା କରି ସ୍ୱର୍ଗତ ନବଙ୍କ ଫଟୋକୁ ପ୍ରାଧାନ୍ୟ ଦେବା ଭଳି ଅନେକ ପ୍ରସଙ୍ଗ ତାଙ୍କୁ ଚର୍ଚ୍ଚାକୁ ଆଣିଛି। ଏବେ ରାଜ୍ୟରେ ସବୁଠୁ ଧନୀ ବିଧାୟିକା ଭାବେ ୪୦କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରଖି ବି ସେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ସମ୍ପତ୍ତି ୪୦କୋଟିରୁ ଅଧିକ ଥିବାବେଳେ ଋଣରେ ବି ସେ ଆଗୁଆ ଅଛନ୍ତି। ତାଙ୍କର ଋଣ ୧୯କୋଟିରୁ ଅଧିକ ରହିଥିବା ଏଡିଆର ରିପୋର୍ଟରେ ଦର୍ଶାଯାଇଛି। ଆୟରେ ତାଙ୍କ ପଛକୁ ଅଛନ୍ତି ଶିଳ୍ପପତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।